ମାଛମାନଙ୍କ ଭିତରେ ରାଜା ହେଉଛି ଇଲିଶି ମାଛ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରା ଦେଶୀ ଷ୍ଟାଇଲରେ ଇଲିଶି ମାଛ ଆଳୁ ଝୋଳ। ଆଉ ଆକୁ ବନେଇବା ବହୁତ ଇଜି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବନେଇବା ବି ବହୁତ ଇଜି। ଚାଲନ୍ତୁ ଆମେ ଏବେ ବନେଇବା ଇଲିଶି ମାଛ ଆଳୁ ଝୋଳ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା ଇଲିଶି ମାଛ ନେଇଛି। ମାଛକୁ କ'ଣ କରିବା ନା ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏଠି ମାଛକୁ କ'ଣ କରିଛି ନା ମୁଁ 3ରୁ 4 ଥର ଧୋଇ ଦେଇଛି। ଏବେ କ'ଣ କରିବା ନା ଏଇଠି ଗୋଟେ ବାଉଲ୍ ନେଇଛି। ବାଉଲରେ ସବୁ ମାଛର ପିସ୍କୁ କ'ଣ କରିଛି ନା ଏଠି କାଢ଼ି ଦେଇଛି। ତ ଏବେ କ'ଣ କରିବା ନା ତା ଦେହରେ ଦେଖନ୍ତୁ ଗୋଟେ ଚାମଚ ହଳଦୀ ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇଛି। ତ ଲୁଣ ଦେଇକି ତାକୁ କ'ଣ କରିବା ନା ହଳଦୀ ଲୁଣକୁ ଭଲ ଭାବରେ ମାଛ ସହିତ ମିଶାଇଦେବା। ମିଶାଇକି 10 ମିନିଟ୍ କ'ଣ କରିବା ନା ମାଛକୁ ଛାଡ଼ିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇଠି ମୁଁ 2 ଚାମଚ ସୋରିଷ ନେଇଛି, କଳା ସୋରିଷ, ଆଉ 1 ଚାମଚ ଜିରା ନେଇଛି। ଆକୁ କ'ଣ କରିଥିଲି ନା 15 ମିନିଟ୍ ମୁଁ ପାଣିରେ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଏଇଠି ଛୋଟ ପିଆଜ ଖଣ୍ଡେ ନେଇଛି ଆଉ 8ରୁ 10 କୋଲା ରସୁଣ ନେଇଛି ଆଉ ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି। ଆକୁ କ'ଣ କରିଛି ନା ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପେଷ୍ଟ ବନେଇଦେବା। ଏବେ ମାଛ ଛାଣିବା ପାଇଁ ଏଇଠି ଦେଖନ୍ତୁ ମୁଁ ସୋରିଷ ତେଲ ନେଇଛି। ତ ଆପଣ କ'ଣ କରିବେ ନା ନନଭେଜ୍ ପାଇଁ ଟିକେ ସୋରିଷ ତେଲ ବହୁତ ଭଲ ଲାଗିଥାଏ, ତ ଆପଣ ସୋରିଷ ତେଲ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ନଥିବ ତ ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ କ'ଣ କରିବା ନା ତା ଦେହରେ ମାଛକୁ ତେଲରେ ଆମେ ଛାଣିଦେବା। ଆଉ ସାଧାରଣତଃ ଆମର ଇଲିଶି ମାଛରୁ ତେଲ ବାହାରିଥାଏ। ତ ଦେଖନ୍ତୁ, ଏଇଠି କ'ଣ କରିଛି ନା ମୁଁ ଇଲିଶିକୁ ମାଛକୁ ଭାଜି ଦେଇଛି। ଆଉ ଇଲିଶି ମାଛକୁ ଆପଣ କ'ଣ କରିବେ ନା ପୁରା କଡ଼ାକିନି ଭାଜିବେନି, ଜଷ୍ଟ ଟିକେ ରେଡ଼୍ କଲର୍ ହେଲେ ଆପଣ କ'ଣ କରିବେ ନା ତାକୁ ବାହାର କରିଦେବେ। ଏଇଠି ଦେଖନ୍ତୁ, ମାଛ ଆମର ହେଇଗଲାଣି। ଏବେ କ'ଣ କରିଛି ନା ମୁଁ ସବୁ ମାଛକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ କ'ଣ କରିବା ନା ଏଇଠି ଦେଖନ୍ତୁ, ଯେଉଁ ତେଲ ଅଛି ସେଇ ତେଲରେ ଏଇଠି ମୁଁ କ'ଣ କରିଛି ନା 2ଟା ଆଳୁକୁ ଭଲ ଭାବରେ ଧୋଇଦେବେ। ଧୋଇକି ତାକୁ କ'ଣ କରିଛି ନା ଏମିତି ଦେଖନ୍ତୁ ମୋଟା ମୋଟା ଟିକେ ଆଳୁକୁ କାଟିବେ। ତ ଏଇଠି କାଟିକି ମୁଁ କ'ଣ କରିଛି ନା ଆଳୁକୁ ଏଇ ତେଲରେ ଭାଜି ଦେଇଛି। ଏଇଠି ଦେଖନ୍ତୁ, ଆଉ ଆଳୁକୁ ଆପଣ କ'ଣ କରିବେ ନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜିବେ। ଏଇଠି ଦେଖନ୍ତୁ, ଯେମିତି କଲର୍ ହେଇଛି ଆଳୁର ସେମିତି ହିଁ ଭାଜିବେ। ଏବେ କ'ଣ କରିବା ନା ଯେଉଁ ତେଲ ଅଛି ସେଇ ତେଲରେ ଆମେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲେ ସେଇ ମସଲାକୁ କ'ଣ କରିବା ନା ଆମେ ଏବେ ତେଲରେ ଦେଇଦେବା। ଦେଇକି ତାକୁ ମଧ୍ୟ କ'ଣ କରିବା ନା ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲା ଦେଇ ଦେଇକି ତାକୁ କ'ଣ କରିଛି ନା ଭଲ ଭାବରେ ଏମିତି ମିଶାଇ ଦେଇଛି। ଏବେ କ'ଣ କରିବା ନା ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ ଆଉ ଏଇଠି ଲୁଣ ଦେଇଛି ମୁଁ 1 ଚାମଚ। ଆଉ ଏଇଠି ଦେଖନ୍ତୁ, ମୁଁ କାଶ୍ମୀରୀ ମିର୍ଚି ଦେଇଛି 1 ଚାମଚ ଆଉ ରାଗ ଲଙ୍କା ଦେଇଛି ମୁଁ 1 ଚାମଚ। ତ ଲଙ୍କା ଅପସନାଲ୍ ଅଛି, ତ ରାଗ ଲଙ୍କା ଯେହେତୁ ଆମେ ଏଇଠି ମସଲାରେ ଲଙ୍କା ପକାଇଥିଲେ ତ ଆପଣ ଲଙ୍କା ଦେଖିକି ଦେବେ। ତ ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ ଆପଣ ଲଙ୍କା ଆଡ଼୍ କରିପାରିବେ, ନହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ତ ଦେଇକି ଆପଣ କ'ଣ କରିବେ ନା ଭଲ ଭାବରେ ଏଇଠି ଦେଖନ୍ତୁ ମୁଁ ମସଲାକୁ କଷି ଦେଇଛି। ଏଇଠି ଦେଖନ୍ତୁ, ମସଲା ଆମର ଏବେ କ'ଣ ହେଇଛି ନା କଷି ହେଇ ଆସିଲାଣି। ତ ଆପଣ ବେଶୀ ମସଲାକୁ କଷିବେନି। ତ ଏଇଠି ମୁଁ କ'ଣ କରିଛି ନା ଅଳ୍ପ ଟିକେ ପାଣି ଦେଇ ଦେଇଛି। ପାଣି ଦେଇକି ମସଲାକୁ କ'ଣ କରିଛି ନା ଏବେ ଏମିତି କଷିବା। ଏଇଠି ଦେଖନ୍ତୁ, ମସଲାରେ ଆମର ତେଲ ଆସିଲାଣି ଭାରି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଯେଉଁ ଛାଣିକି ରଖିଥିଲେ ଆଳୁ ତାକୁ କ'ଣ କରିବା ନା ଆମେ ତା ଦେହରେ ଦେଇଦେବା। ଦେଇକି ଆଳୁକୁ ମଧ୍ୟ କ'ଣ କରିବା ନା ମସଲାରେ ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ କ'ଣ କରିଛି ନା ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏଇଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ବି ତେଲ ବାହାରିଲାଣି। ଏବେ କ'ଣ କରିବା ନା ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି, କାହିଁକିନା ଆଳୁ ଆମର କଞ୍ଚା ଅଛି। ତ ଏବେ କ'ଣ କରିବା ନା ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା ପାଣି ଦେଇକି ଘୋଡ଼େଇ ଦେଇଛି। ଆଉ ଆପଣ କ'ଣ କରିବେ ନା 10ରୁ 15 ମିନିଟ୍ ଘୋଡ଼େଇ ଦେବେ ଆଉ ମଝିରେ ଚେକ୍ କରୁଥିବେ ଆଳୁ ସିଝିଲାଣି କି ନାହିଁ। ଏଇଠି ମୋର ଆଳୁ ସିଝି ଯାଇଛି। ମୁଁ ଏଥିରେ କ'ଣ କରିଛି ନା ଆଉ ଅଳ୍ପ ପାଣି ଆଡ଼୍ କରିଦେଇଛି। ପାଣି ଦେଇକି ତାକୁ କ'ଣ କରିବା ନା ଛାଡ଼ିଦେବା ପାଣି ଫୁଟିବା ପାଇଁକି। ଏଇଠି ଦେଖନ୍ତୁ, ଆମର ମସଲା ଫୁଟିଲାଣି ପାଣି। ତ ଏବେ କ'ଣ କରିବା ନା ଯେଉଁ ଛାଣିକି ରଖିଥିଲେ ଆମେ ମାଛ ତାକୁ କ'ଣ କରିବା ନା ଆଧିରେ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ମାଛ ଛାଣିକି ରଖିଥିଲି ଏବେ କ'ଣ କରିଛି ନା ତରକାରୀରେ ଦେଇଦେଇଛି। ଦେଇକି ତାକୁ କ'ଣ କରିବା ନା 5ରୁ 10 ମିନିଟ୍ କ'ଣ କରିବା ନା ଛାଡ଼ିଦେବା ଫୁଟିବା ପାଇଁକି। ଏଇଠି ମୁଁ କ'ଣ କରିଛି ନା ମାଛ ସବୁ ପକାଇ ଦେଇଛି। ପକାଇକି ଏବେ କ'ଣ କରିବା ନା ଲୋ ଫ୍ଲେମ୍ରେ ମାଛକୁ ଭଲ ଭାବରେ ଫୁଟିବାକୁ ଦେବା।
ଏଇଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଏଇଠି ମୁଁ କ'ଣ କରିଛି, ଫାଳେ ଆମ୍ବୁଲ ପକାଇ ଦେଇଛି। ତ ଆମ୍ବୁଲ ପକାଇକି ଆପଣ କ'ଣ କରିବେ ନା, 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଫୁଟେଇ ଦେବେ। ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ, ଆପଣ କ'ଣ କରିବେ ନା, ଯେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଆମ୍ବୁଲ ପକାଇକି ପୁରା ବନ୍ଦ କରିଦେବେ, ନହେଲେ ତରକାରୀ ଖଟା ହେଇଯିବ। ଯଦି ଆପଣଙ୍କୁ ପସନ୍ଦ ଖଟା ଖାଇବା ପାଇଁକି, ତ ଆପଣ କ'ଣ କରିବେ ନା, ଆମ୍ବୁଲ ପକାଇକି ତାକୁ 5 ମିନିଟ୍ ଫୁଟେଇ ଦେବେ ଲୋ ଫ୍ଲେମ୍ରେ। ଆଉ ସୋରିଷ ମସଲାରେ ଖଟା ଖାଇବା ପାଇଁକି ବହୁତ ଭଲ ଲାଗେ, ଟିକେ ଖଟା ଖଟା ଆଉ ରାଗ ରାଗ ତରକାରୀ ରହିଲେ। ତ ଆପଣ କ'ଣ କରିବେ ନା, ତାକୁ ଲୋ ଫ୍ଲେମ୍ରେ ଫୁଟେଇ ଦେବେ। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, 5 ମିନିଟ୍ ଆମ୍ବୁଲ ପକାଇକି ଫୁଟେଇ ଦେଇଛି। ଆଉ ଦେଖନ୍ତୁ, ଇଲିଶି ମାଛର କଲର୍ କେତେ ସୁନ୍ଦର ଆସିଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି ଆଉ ଦେଖା ତ ଯାଉଛି ଏତେ ସୁନ୍ଦର। ଏବେ କ'ଣ କରିବା ନା, ଆମେ ଗୋଟେ ବାଉଲ୍ ନେବା। ଆଉ ଦେଖନ୍ତୁ, ତା ତରକାରୀ କେତେ ସୁନ୍ଦର ହେଇଛି। ଆଉ ସାଧାରଣତଃ ତରକାରୀ ରହିଗଲା ପରେ ଟିକେ ଝୋଳ ମୋଟା ହେଇଯାଏ। ଏଇଠି ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ କ'ଣ କରିବା ନା, ସବୁ ଏଇଠି ଇଲିଶି ମାଛକୁ ଆମେ କାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ବାଉଲରେ କାଢ଼ି ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଥରେ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସହିତ ଏମିତି ନୂଆ ନୂଆ ରେସିପି ସେୟାର କରୁଥିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପିରେ।